ସତ୍ୟାନାଶ ଶବ୍ଦର ଅର୍ଥଟା ଜାଣିଛନ୍ତି? ସତ୍ୟର ନାଶ କରିବା। ଅର୍ଥାତ୍ ଆମେ ଯେତେବେଳକୁ ସତ୍ୟକୁ ଛାଡ଼ି ଦିଅନ୍ତି, ନିଜ ଆଚରଣରୁ, ନିଜ ବିଚାରରେ, ନିଜ ଜୀବନରେ ସତ୍ୟକୁ ତ୍ୟାଗ କରିଦିଅନ୍ତି, ଅସତ୍ୟ ମାର୍ଗୀ ହେଇଯାଆନ୍ତି, ଅନୀତି, ଅନାଚାର, ଅଧର୍ମ, ପାପ ରାସ୍ତାରେ ବଢ଼ିବାକୁ ଲାଗନ୍ତି, କ'ଣ ସେଇଥିରେ ଆମର ପ୍ରଗତି ଥାଏ, ଆମର ଉନ୍ନତି ଥାଏ? କ'ଣ ସେଇଥିରେ ମଣିଷ ଜୀବନ ସାର୍ଥକ ହେଇଥାଏ? କ'ଣ ମଣିଷର ଚେତନା ସେଇଥିରେ ବିସ୍ତାର ପାଉଛି ନା? ଆଉ ବନ୍ଧୁଗଣ, କ'ଣ ସତ୍ୟ ନାଶ କଲେ ସମାଜର ନାଶ ହେଇଯାଏନି? ହେଇଯାଏ। କେଉଁ ପ୍ରକାର? ପ୍ରଥମେ କୁହନ୍ତୁ, ସମାଜରୁ ମଣିଷ ଆସିଥାଏ ନା ମଣିଷରୁ ସମାଜ ଆସିଥାଏ? କ'ଣ ଦେଉଛନ୍ତି ଉତ୍ତର ଆପଣ? କେହି କହିବେ ସମାଜରୁ ମଣିଷ ଆସିଥାଏ, ସମାଜର ଭୂମିକା ତ ଅଧିକ। ପୁଣି କେହି କହିବେ ଆରେ ମଣିଷରୁ ସମାଜ ଆସିଥାଏ, କାହିଁକିନା ମଣିଷ ନଥିଲେ ନା ସମାଜ ଅଛି, ନାହିଁ ଦେଶ ଅଛି, ନାହିଁ ରାଷ୍ଟ୍ର ଅଛି, ନାହିଁ ଗ୍ରାମ ଅଛି, ନାହିଁ ସହର ଅଛି, ନାହିଁ କୌଣସି ଜାଗା ଅଛି, ନାହିଁ କୌଣସି କାର୍ଯ୍ୟ ଅଛି। ଏକଥା ବି ଠିକ୍, ପୂର୍ବ କଥାଟା ବି ଠିକ୍। ବାସ୍ତବରେ ମଣିଷ ଆଉ ସମାଜ ଦୁଇଟା ହିଁ ନିଜ ସହିତ ଡିପେଣ୍ଡେଣ୍ଟ ଅଛନ୍ତି। ସମାଜର ଅସ୍ତିତ୍ୱ ସେତେବେଳକୁ ଆସୁଛି ଯେତେବେଳକୁ ମଣିଷ ଅଛି, ଆଉ ମଣିଷର ଅସ୍ତିତ୍ୱ ଅଛି ମାନେ ସମାଜ ରହିବ। ସମାଜ ମାନେ କ'ଣ? ଯେତେବେଳକୁ ସବୁ ପ୍ରକାର ମଣିଷ, ସବୁ ଧରଣର ମଣିଷ ବସବାସ କରିବାକୁ ଲାଗନ୍ତି, ଗୋଟେ ସ୍ଥାନରେ ରହିବାକୁ ଲାଗନ୍ତି, ତ ସେମାନେ ଗୋଟେ ପ୍ରକାର ସଂସ୍କୃତି ନିର୍ମାଣ କରିନିଅନ୍ତି। ତାଙ୍କ ଆହାର ବିହାର, ତାଙ୍କ ଚିନ୍ତନ ଶୈଳୀ, ତାଙ୍କ ବିଚାର, ତାଙ୍କ ବ୍ୟବହାର, ତାଙ୍କ ଜୀବନ ଗୋଟେ ଧରଣର ହେଇଯାଏ। ତ ଏଇଟା ତ ଭଲ କଥା, କିନ୍ତୁ ସେଇ ଆହାର ବିହାରଟା, ସେଇ ବିଚାରଟା, ସେଇ ବ୍ୟବହାରଟା, ସେ ଚିନ୍ତନ ଶୈଳୀଟା, ସେ ଜୀବନଶୈଳୀଟା ଯଦି ସତ୍ୟ ଅଭିମୁଖ ନ ହେଇକି ସତ୍ୟ ବିରୋଧୀ ହେଇଯାଏ, ଧର୍ମମୟ ନ ହେଇକି ଅଧର୍ମମୟ ହେଇଯାଏ, ଅନ୍ୟାୟ ସୂଚକ ହୁଏ, ନିଃସନ୍ଦେହ ୟା ସମାଜ ପାଇଁ ହାନିକାରକ ଅଟେ, ମଣିଷ ପାଇଁ ହାନିକାରକ ଅଟେ। ଯେଉଁଠି ମଣିଷର ଉନ୍ନତି ନାହିଁ, ସମାଜର ଉନ୍ନତି ନାହିଁ, ସେଇଠି କେଉଁ ପ୍ରକାର ଗ୍ରାମର ଉନ୍ନତି ହେଇପାରେ, କେଉଁ ପ୍ରକାର ରାଷ୍ଟ୍ରର ଉନ୍ନତି ହେଇପାରେ? ମଣିଷ ଠାରୁ ହିଁ ଗ୍ରାମ ହେଇଥାଏ। ତାପରେ ଏଇ ଛୋଟ ଛୋଟ ଇକାଇ ଗୁଡ଼ାକ ବିସ୍ତାର ଦେଲେ ନଗର ହୁଏ, ସିଟି ହୁଏ, ଟାଉନ୍ ହୁଏ, ରାଜ୍ୟ ହୁଏ, ଦେଶ ହୁଏ, ପ୍ରଦେଶ ହୁଏ, ତାପରେ ସଂସାର ହୁଏ ବା ଜଗତ କୁହନ୍ତୁ, ଯାହା କିଛି କହିପାରିବେ। ବାସ୍ତବରେ ଆମେ ଆଜି ଭାଷା ନାଁରେ ଗୋଟେ ଜିନିଷକୁ ବିଭିନ୍ନ ଭାଷାରେ ସମ୍ବୋଧନ କରୁଛୁ, ଆଉ ତାହା ନେଇକି ନିଜେ ନିଜ ମଧ୍ୟରେ କଳି ହେଉଛୁ, ଶତ୍ରୁତା ନିର୍ମାଣ କରୁଛୁ। କେହି ପାଣି କହୁଛି ତ କେହି ସେଇ ସେମ୍ ଜିନିଷକୁ ଜଳ ରୂପରେ ସମ୍ବୋଧନ କରୁଛି, ପୁଣି ଏହାକୁ କେହି ୱାଟର ବି କହୁଛି। ସେ ପାଣି କୁହନ୍ତୁ, ଜଳ କୁହନ୍ତୁ, ୱାଟର ସେଇ ଗୋଟେ ଜିନିଷକୁ ବୁଝାଏ, ସେଇ ଗୋଟେ ଲିକ୍ୱିଡ଼କୁ ବୁଝାଏ, ଯିଏ ଆମର କ'ଣ କଣ୍ଠର ପ୍ୟାସ ମିଟେଇବାରେ ସହାୟକ ହେଇଥାଏ। ଭୋଜନ ବିନା ଆମେ ରହିପାରିବା, କିନ୍ତୁ ପାଣି ବିନା କ'ଣ ରହିବା ସମ୍ଭବ ନା? ଆଉ ଆଶା କରୁଛି ଏଇ କଥାରୁ ସମସ୍ତେ ହିଁ ଏକମତ ରହିବେ କି ପାଣି ହିଁ ଜୀବନ ଅଟେ। ଏଇ ୱାଟର ଆମେ ଯେଉଁ କହୁଛେ, ୱାଟରଟା କେଉଁ ଭାଷାରେ ସମ୍ବୋଧନ କରାଯାଏ? ଇଂରାଜୀ ଭାଷାରେ। ତ ସମ୍ବୋଧନ ଅଲଗା ହେଇଗଲା, କିନ୍ତୁ ଅର୍ଥଟା ସେ ଏକ ହିଁ ରହିଲା, ଠିକ୍ ନା? ତ ନିଜେ ନିଜ ଭାଷା ଉପରେ ଗର୍ବ ତ କରିବା, କିନ୍ତୁ କେବେ ଅହଙ୍କାର କରିବା ନାହିଁ କି ମୋ ଭାଷା ହିଁ ଶ୍ରେଷ୍ଠ, ମୋ ଭାଷା ହିଁ ଉଚ୍ଚତମ ଶିଖରରେ ଅଛି, ଆମେ ଯାହା କିଛି ଜାଣିଛୁ ସେଇଟା ହିଁ ଶ୍ରେଷ୍ଠ, ସେଇଟା ହିଁ ସବୁକିଛି, ତାହା ତ ଉପରେ କିଛି ନାହିଁ, ଆମେ ପରମୋଚ୍ଚ ସ୍ଥିତିରେ ଅଛୁ। ଯେତେବେଳକୁ ଆପଣ ଅହଙ୍କାରରେ ସବୁକିଛି ମାନି ନିଅନ୍ତି କି ଠିକ୍ ଅଛି ବା ଆପଣ ପରମୋଚ୍ଚ ସ୍ଥିତିରେ ଅଛନ୍ତି, ସେ ଭାଷା ହେଉ, ଜ୍ଞାନ ହେଉ, କର୍ମ ହେଉ, କୌଣସି ବି କ୍ଷେତ୍ର ହେଉ, କୌଣସି ବି କୌଶଳ ହେଉ, ସେତେବେଳକୁ ଆପଣଙ୍କ ପ୍ରଗତି କରିବାରେ, ଆଗକୁ ବଢ଼ିବାର ଯେଉଁ ସ୍କୋପ୍ଟା ଥାଏ, ଯେଉଁ ଅପସନ୍ଟା ଥାଏ, ସେଇଟା ବନ୍ଦ ହେଇଯାଏ। ଆପଣ ଆଉ ଆଗକୁ ବଢ଼ିପାରନ୍ତିନି, ସେ କୂପର ମଣ୍ଡୁକ ପରିକା ହେଇଯାଆନ୍ତି ଯେତେ ପର୍ଯ୍ୟନ୍ତ ବଢ଼ିଛନ୍ତି ସେତେ ପର୍ଯ୍ୟନ୍ତ। କାହିଁକି? କାହିଁକିନା ଆପଣ ମାନି ନେଇଛନ୍ତି ସେଇଟା ହେଉଛି ଲିମିଟ୍, ସେଇଟା ହିଁ ହେଉଛି ପରମୋଚ୍ଚ ସ୍ଥିତି। ସେଇଟା ଆସିଲେ ଆପଣଙ୍କ ଲିମିଟ୍ ନଥିଲା, କିନ୍ତୁ ଆପଣ ମାନି ନେଇଛନ୍ତି ସେଇଟା ହିଁ ହେଉଛି ଏଇ ସଂସାରରେ ପରମୋଚ୍ଚ ସ୍ଥିତି, ମୁଁ ସେଇଠିକି ପହଞ୍ଚି ଯାଇଛି। ଆଉ କାହିଁକି? ଅହଙ୍କାର ଯୋଗୁଁ। ଏଇଟା ହେଉଛି କ'ଣ ମୂର୍ଚ୍ଛିତ ମଣିଷର କର୍ମ ହେଇଥାଏ। ଜାଗୃତ ମଣିଷର କର୍ମ ଏମିତିକା ହୁଏ ନାହିଁ। ମୂର୍ଚ୍ଛିତ ମଣିଷର ମାନସିକ ସ୍ତରଟା ବା ମାନସିକ ଚିନ୍ତନଟା ବନ୍ଦ ହେଇଯାଇଥାଏ, କିନ୍ତୁ ଜାଗୃତ ମଣିଷ ସଦାଇ ତା ମସ୍ତିଷ୍କକୁ ଖୋଲା ରଖିଥାଏ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ନିଜେ ଉତ୍ତର ଦିଅନ୍ତୁ ତ। ତ ଆଜି ଯେଉଁ କଥାଟା ମୁଁ କହିବାକୁ ଚାହୁଁଥିଲି ସେଟା ହେଉଛି କି ଯେତେବେଳକୁ ଆମେ ସତ୍ୟ ପ୍ରଥାରୁ ଦୂରେଇ ଯାଆନ୍ତି, ସେତେବେଳକୁ ବାସ୍ତବରେ ଆମେ ବୋଧକୁ ଛାଡ଼ି ଦିଅନ୍ତି, ବିବେକକୁ ଛାଡ଼ି ଦିଅନ୍ତି, ଜ୍ଞାନକୁ ଛାଡ଼ି ଦିଅନ୍ତି। ଆଉ ବୋଧ ବିନା, ଜ୍ଞାନ ବିନା, ବିବେକ ଶୂନ୍ୟ ହେଇକି ସତ୍ୟ ଅସତ୍ୟ କିଛି ଜାଣିଲି ନାହିଁ, ଧର୍ମ ଅଧର୍ମ ଚୟନ କରିବାର କିଛି ବି ସ୍କୋପ୍ ରହିଲା ନାହିଁ, ନ୍ୟାୟ କେଉଁଠା ଅନ୍ୟାୟ କେଉଁଠା ଏହାକୁ ବୁଝିବାରେ ତଥା ଏହା ବିଷୟରେ ଚିନ୍ତନ କରିବାରେ ମୋ ପାଖେ ସେ ଜ୍ଞାନ ନାହିଁ, ବା ଥିଲେ ବି ମୁଁ କଲି ନାହିଁ, ନିରନ୍ତର ଅପରାଧ କରିଗଲି, ଅନ୍ୟାୟ କରିଗଲି, ପାପ କର୍ମରେ ଅନୁରତ ରହିଲି। ତାହେଲେ କ'ଣ ହୁଏ? ଆମେ ନିଜେ ସ୍ୱୟଂର ଦୁର୍ଗତିର କାରଣ ହେଇଥାନ୍ତି। ଆଉ ଯଦି ସମସ୍ତେ ଏଇଭଳିକା କର୍ମ କରିବାକୁ ଲାଗିଲେ ବା ପ୍ରାୟ ଲୋକ କରିବାକୁ ଲାଗିଲେ, ତାହେଲେ ସମାଜରୁ କ'ଣ ହେବ? ସମାଜଟା କେଉଁଥିରୁ ହେଇଥାଏ? ମଣିଷ ଦ୍ୱାରା ନା। ଯେଉଁ ପ୍ରକାର ମଣିଷର ଚେତନା ହେଇଥାଏ ଆଉ ଯେଉଁ ପ୍ରକାର ପ୍ରାୟ ମଣିଷର ଚେତନା ହେଇଥାଏ, ସେହିପରିକା ସମାଜ ସ୍ତର ହେଇଥାଏ। କହିବାର ଦରକାର ନାହିଁ କି ବିଦ୍ୱାନ, ଗୁଣୀ, ଜ୍ଞାନୀ ମଣିଷର ସଙ୍ଗ ଯେଉଁଠି ହେଇଥାଏ, ଏଇଭଳିକା ମଣିଷ ଯେଉଁଠି ରହିଥାନ୍ତି, ତାହାର ଚତୁଃପାର୍ଶ୍ୱ ବାତାବରଣଟା ସଦା ହିଁ ମନକୁ ଶାନ୍ତି ଦେବା ଭଳିଆ ହେଇଥାଏ। ସେଇଠି ଯେଉଁ ସମାଜଟା ହେଇଥାଏ ସେ ସତ୍ୟ ରାସ୍ତାରେ ଥାଏ, ଆମର ବାସ୍ତବିକ ପ୍ରଗତି ହେଇଥାଏ ସେଇଠି, ବଜାୟ ସେଇଠି ଯେଉଁଠି ଚୋର, ଲମ୍ପଟ, ଡକାୟତି, ଯେତେ ବି ଦୁଷ୍ଟ ପ୍ରବୃତ୍ତି ମଣିଷ ହେଇପାରେ, ଦୁର୍ଜନ ବ୍ୟକ୍ତି ହେଇପାରେ, ସେଇ ଲୋକମାନେ ସେଇଠି ରହୁଛନ୍ତି। କ'ଣ ସେଇ ସ୍ଥାନରେ ଆପଣ ବସା ବନାଇବାକୁ ଚାହିଁବେ? କ'ଣ ରହିବାକୁ ଚାହିଁବେ ଗୋଟେ ମୁହୂର୍ତ୍ତ ପାଇଁ? ନା। ମନେ ରଖିଥିବେ ବନ୍ଧୁଗଣ ଗୋଟେ ଜିନିଷ କି ଆମ ଜନ୍ମଟା ଆମ ହାତରେ ନଥିଲା, ଅର୍ଥାତ୍ ଆପଣଙ୍କ ଜୀବନର କାହାଣୀଟା କେମିତିକା ପ୍ରାରମ୍ଭ ହେବ, କେମିତିକା ଷ୍ଟାର୍ଟିଂ ହେବ, ସେଇଟା ଆପଣଙ୍କ ହାତରେ ନାହିଁ। କିନ୍ତୁ ଯେଉଁ ମୁହୂର୍ତ୍ତରୁ ଆପଣ ଜାଣିପାରିଲେ କି ଏଇ ସ୍ଥିତିଟା ମୋ ପାଇଁ ଉନ୍ନତିକାରକ ନୁହେଁ, ଏଇ ଜାଗାଟା ମୋ ପାଇଁ ଠିକ୍ ନୁହେଁ, ତ ସେହି ମୁହୂର୍ତ୍ତରୁ ସେଇ ଜାଗାକୁ ଛାଡ଼ିକି ଅଲଗା ଜାଗାକୁ ଯିବା ହାରି ଉଚିତ। ଏଇଟା କର୍ମଭୂମି। ମୋହଗ୍ରସ୍ତ ହେଇକି ଏହାତୁ ତାହାତୁ ମୋହ ବାନ୍ଧିକି ନିଜ ବ୍ୟକ୍ତିଗତ ସ୍ୱଧର୍ମକୁ ତ୍ୟାଗ କରନ୍ତୁନି। ଧର୍ମ ହେଉଛି କି ମୁଁ ସତ୍ୟ ରାସ୍ତାରେ ରହିବି, ନ୍ୟାୟ ରାସ୍ତାରେ ରହିବି, ଅସତ୍ୟକୁ କେବେ ବି ସହାୟତା ଦେବିନି, ଧର୍ମ ରାସ୍ତାରେ ରହିବି। ଆଉ ସ୍ୱଧର୍ମ ହେଉଛି ଧର୍ମ କ'ଣଟା ଜାଣିଲି, କିନ୍ତୁ ସେଇ ଧର୍ମରେ ମୁଁ ମୋର ଇଚ୍ଛା ଅନୁସାରେ, ମୋର ପ୍ରବୃତ୍ତି ଅନୁସାରେ କି ଧର୍ମର କେଉଁ ପରିକା ସହାୟତା ଦେଇପାରେ। ତ ବାସ୍ତବରେ ବନ୍ଧୁଗଣ, ସତ୍ୟର ନାଶ ହେଲେ ବା ସତ୍ୟାନାଶ କଲେ କେବଳ ଆମର ଦୁର୍ଗତି ହେଉନି ବା ଆମେ ପତନ ଆଡ଼କୁ ଯାଉନୁ, ସମାଜର ବି କ୍ଷତି ହେଇଯାଉଛି। ଗୋଟେ ଜିନିଷ ମନେ ରଖିଥିବେ, ସେଟା କ'ଣ? ସତ୍ୟ, ନ୍ୟାୟ, ଧର୍ମ, ବୋଧ, ଜ୍ଞାନ, ଏଇସବୁ ବ୍ୟକ୍ତିଗତ ସ୍ତରରେ ହେଉ, ସାମାଜିକ ସ୍ତରରେ ହେଉ, ରାଷ୍ଟ୍ରୀୟ ସ୍ତରରେ ହେଉ, କେଉଁ କ୍ଷେତ୍ରରେ ବି ଲଗେଇ ନିଅନ୍ତୁ, ଛୋଟରୁ ଛୋଟ ଜିନିଷ, ବଡ଼ରୁ ବଡ଼ ଜିନିଷ, ଛୋଟରୁ ଛୋଟ କ୍ଷେତ୍ର, ବଡ଼ରୁ ବଡ଼ କ୍ଷେତ୍ର, ଯେଉଁଠି ଏହାର ଫ୍ଲୋ ଚାଲିବ, ଇଏ ବଢ଼ି ଚାଲିବ, ସେଇ ଜାଗାଟା ସଦା ହିଁ ସମୃଦ୍ଧବାନ ରହିବ, ତାହାର ଉନ୍ନତି ହେବ, ସେଇଟା ଠିକ୍ ଦିଗକୁ ଯିବ। ଆଉ ଏଇଗୁଡ଼ାକ ଯେଉଁଠି କମି ଚାଲିବ, ଇଏ ଏମାନଙ୍କ କ୍ଷତି ହେବ, ଅର୍ଥାତ୍ ଦୁର୍ଜନ ଦୁଷ୍ଟ ପ୍ରବୃତ୍ତି ମଣିଷ ଉପରକୁ ଉଠି ଚାଲିବେ, ଅନ୍ୟାୟ, ଅତ୍ୟାଚାର, ଅଧର୍ମ, ପାପ, ଅସତ୍ୟର ମାତ୍ରା ବଢ଼ି ଚାଲିବ, ସେଇଠି ସମାଜ କ'ଣ, ଆପଣ ନିଜେ ବି ଭଲ ପ୍ରଗତି କରିପାରିବେ ନାହିଁ। ପ୍ରଗତି ହେବନି କାହିଁକି? ହେବ, କିନ୍ତୁ ସେ ପ୍ରଗତିଟା କେମିତି? ଅଲଗା ଲୋକକୁ କଷ୍ଟ ପହଞ୍ଚାଇକି ଢେର ସାରା ଅର୍ଥ ନିଜ ପକେଟରେ ରଖିଦେବା, କିନ୍ତୁ ତା କର୍ମଫଳଟା ପାଇବେ ଆପଣ। ତ ବନ୍ଧୁଗଣ, ସତ୍ୟନାଶ ହିଁ ବାସ୍ତବରେ ସମାଜର ନାଶ ହେଇଥାଏ। ତ ସତ୍ୟକୁ ଉଠେଇ ଚାଲନ୍ତୁ। ସତ୍ୟ ଅର୍ଥାତ୍ ଯାହା କାଲି ଥିଲା, ଆଜି ଅଛି, ପରେ ବି ରହିବ। ସୂର୍ଯ୍ୟ ପରୀକ୍ଷା ସଦା ସମସ୍ତଙ୍କଠୁ ପୁରୁଣା ଆଉ ସଦା ନବୀନ। ଆପଣ କହୁଛନ୍ତି ଜଣେ ବ୍ୟକ୍ତି ବିବେକୀ, ତାମାନେ ସେ ସତ୍ୟ ମଣିଷ ବି। ଆଉ ଯଦି ସେ ସତ୍ୟ ମଣିଷ ନୁହେଁ, ସେ ବିବେକୀ ହେଇପାରିବ ନାହିଁ। ଆପଣ କହୁଛନ୍ତି ଜଣେ ମଣିଷ ଜ୍ଞାନୀ, ସେ ଯଦି ପ୍ରକୃତ ଜ୍ଞାନୀ, ସେ ବି ସତ୍ୟ ମଣିଷ ହେଇଥିବ, ଅର୍ଥାତ୍ ସତ୍ୟ ରାସ୍ତାରେ ଯାଉଥିବ। କାହିଁକିନା ଜ୍ଞାନ, ବିବେକ, ବୋଧ, ସତ୍ୟ ସବୁ ଏକି ସାଙ୍ଗରେ ଚାଲିଥାଏ, ଇଣ୍ଟରଲିଙ୍କ ଅଛି। ତ ଆଶା କରୁଛି ବୁଝିପାରିଥିବେ। ଏହାକୁ ଆଉ ବଢ଼େଇ ଚାଲୁନି, ଯଥେଷ୍ଟ କହିଛି। ଆଶା କରୁଛି ଯଥେଷ୍ଟ ବୁଝିପାରିଥିବେ। ତ ନିଜେ ଆତ୍ମଜ୍ଞାନର ପ୍ରକାଶରେ, ବୋଧରେ ଯେତେ ବି ଅନ୍ଧ ମାନ୍ୟତା, ଅନ୍ଧବିଶ୍ୱାସ ଅଛି, କୁରୀତି ଅଛି, ତାକୁ କାଟି ଚାଲିବା। ନ୍ୟାୟ ବଢ଼ିଲେ, ଧର୍ମ ବଢ଼ିଲେ, ସତ୍ୟ ବଢ଼ିଲେ ମଣିଷର ଉନ୍ନତି ହେଇଥାଏ, ନଗରର ଉନ୍ନତି ହେଇଥାଏ, ଗ୍ରାମର ଉନ୍ନତି ହେଇଥାଏ, ସମାଜର ଉନ୍ନତି ହେଇଥାଏ, ରାଷ୍ଟ୍ରର ଉନ୍ନତି ହେଇଥାଏ। ମଣିଷ ଠାରୁ ରାଷ୍ଟ୍ର ଆଉ ରାଷ୍ଟ୍ର ପାଇଁ ହିଁ ମଣିଷ ହେଇଥାଏ। ଏଟା ଚୟନଟା ଆପଣଙ୍କ ହାତରେ ଅଛି। କ'ଣ କରିବେ ତାହାର ପରିଣାମ ପାଇବା ପାଇଁ ସଜ୍ଜ ରହିବେ। ଧର୍ମ ରାସ୍ତାରେ, ସତ୍ୟ ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ।